ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ନବମ ଥର ପାଇଁ ଦଳର ସଭାପତିତ୍ୱ ନେଲେ ଏବଂ ଯେଉଁ ଓଡ଼ିଶାର 4.5 କୋଟି ଲୋକଙ୍କର ବିଶ୍ୱାସ, ଭରସା, ଆଶୀର୍ବାଦର ଅଛି, ସେଇ ବିଶ୍ୱାସ ଭରସାରେ ଆଗାମୀ ଦିନରେ ଆପଣମାନେ ଦେଖିବେ, ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନ୍ ଆସିବ, ପୁଣି ସେଇ ନେତୃତ୍ୱ ଦେବେ, ଏଇ ଜନସାଧାରଣ ଦେବେ, ସେ ବିଶ୍ୱାସ ଭରସା ଅଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ଆପଣମାନେ ଦେଖନ୍ତୁ, 99 ବାତ୍ୟାରେ ଓଡ଼ିଶାର କିଛି ନଥିଲା, ଘର ଦ୍ୱାରଠୁ ଧରି ପିନ୍ଧେଇବା ବସ୍ତ୍ରଠୁ ଧରି ଲୋକ ନଥିଲେ। ବର୍ତ୍ତମାନ 2024 ଦେଖନ୍ତୁ ଓଡ଼ିଶାର ପରିବର୍ତ୍ତନ ସେଇ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଦ୍ୱାରା ସଫଳ ହେଇଥିଲା। ଆଜି ଲୋକ ଜାଣିପାରିଲଣି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କର୍ତ୍ତବ୍ୟ ଥିଲା ନବୀନ ପଟ୍ଟନାୟକଙ୍କର, ସେଇ କାର୍ଯ୍ୟ ପୁନର୍ବାର ପୁଣି ଆସିବ ନା ନାଇଁ। ଆପଣମାନେ ଦେଖିବେ ଯେ ଗୋଟେ ପରିବାର ଭିତରେ ମନାନ୍ତର, ମାନ ମନାନ୍ତର ରହିଛି, କିନ୍ତୁ ନେତୃତ୍ୱ ଯିଏ ନେଇଛନ୍ତି ସେ କ'ଣ, କାହାର କ'ଣ ଟିକେ ଅସୁବିଧା ଥିବ, କ'ଣ ଥିବ, ସେଇଟା ନା ନାଇଁ, ସେଇଟା ଆପଣମାନେ ଜାଣିଥିବେ, କିନ୍ତୁ ନାଇଁ, ସେଇଟା ସେତେ ଦୂର ଦଳ ଭିତରେ ସେ ଭଳିଆ କିଛି କାର୍ଯ୍ୟ ହେଇନାହିଁ। ଆପଣମାନେ ଆଜି ଦେଖିଥିବେ କେତେ ଉତ୍ସାହର ସହିତ ଦଳରେ ନବୀନ ବାବୁଙ୍କୁ ନବମ ଥର ସଭାପତି କଲେ, କେଉଁ ଉତ୍ସାହିତ। ମୁଁ ଆମ ଦଳର ନେତୃତ୍ୱ ଯିଏ ଅଛନ୍ତି ସିଏ ହିଁ କହିବେ। ଆମେ ପ୍ରଥମ ଥର ବିଧାୟକ ହେଇଛୁ, କିନ୍ତୁ ତୃଣମୂଳର ସ୍ତରରୁ ଆମେ ଜାଣିଛୁ ଜନସାଧାରଣଙ୍କର ଯେଉଁ ପରିବର୍ତ୍ତନ ଥିଲା, କିନ୍ତୁ ପରିବର୍ତ୍ତନ କରି କେତେ ଅସୁବିଧାରେ ଭୋଗ କରୁଛନ୍ତି ସାଧାରଣଙ୍କୁ ଆପଣ ପଚାରିଲେ ଜାଣିବେ। ଦଳ ଏମିତି ଲାଗି ରହିବ, ରହିବ ନୁହେଁ, ଏମିତି ଓଡ଼ିଶାରେ ଲାଗି ରହିଛି, ରହିବ, ଆଉ ଲୋକଙ୍କ ହୃଦୟରେ ଅଛନ୍ତି। ସେଇଟା ଆପଣମାନେ ଦେଖନ୍ତୁ ଯେ ଗୋଟେ ଥର ମୁଁ କହିଲି ଯେ ଦଳ ଭିତରେ ମାନ ମନାନ୍ତର ଯାହା ଅଛି, ଆମର ନେତୃତ୍ୱ ଯିଏ ନେଇଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ସେ ନେତୃତ୍ୱରେ ସେଭଳିଆ କିଛି ବିଶୃଙ୍ଖଳା ନାହିଁ। ସେଇଟା ଆପଣଙ୍କ ଗଣମାଧ୍ୟମରେ ଆମେ ଦେଖିଛୁ, ସେଇଟା କ'ଣ ଗୋଟେ ଇଏ ହେଇଛି, ତା ଭିତରେ ନିଷ୍ପତ୍ତି ମାନ୍ୟବର ବିରୋଧୀ ଦଳ ନେତା ହିଁ ନିଷ୍ପତ୍ତି ନେବେ।